ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷ ସେପ୍ଟେମ୍ବର 2 ତାରିଖରେ ପଡ଼ିବାକୁ ଯାଉଛି ଗଣେଶ ଚତୁର୍ଥୀ। ଏହା ସାରା ଭାରତବର୍ଷରେ ପାଳିତ ହେବ। ଏହି ଗଣେଶ ଚତୁର୍ଥୀରେ ଏହି ତିନି ଗୋଟି ରାଶିର ଲୋକମାନେ ହେବେ ମାଲାମାଲ। ଭଗବାନ ଗଣେଶ ଆପଣଙ୍କର ସମସ୍ତ ଦୁଃଖ ଦୂର କରିବେ। ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ପ୍ରଭାବରେ ପ୍ରତ୍ୟେକ ରାଶି ଉପରେ ଏହାର ଭଲ ଏବଂ ଖରାପ ପ୍ରଭାବ ଦେଖିବାକୁ ମିଳେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର 2 ଗଣେଶ ଚତୁର୍ଥୀ ଦିନ ଗ୍ରହରେ ବନୁଛି ମହାସଂଯୋଗ। ଏହି ଦିନଠାରୁ ଏହି ତିନିଟି ରାଶିର ଲୋକ ହେବେ ଲାଭବାନ। ଭଗବାନ ଗଣେଶ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନି ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବ। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ଉପରେ ଗଣେଶ ଚତୁର୍ଥୀ ପରେ ଭଗବାନ ଗଣେଶଙ୍କର ବିଶେଷ କୃପା ଦୃଷ୍ଟି ରହିବ। ବ୍ୟବସାୟରେ ବିଶେଷ ରୂପେ ଉନ୍ନତି କରିବେ। ଯେଉଁ ଲୋକମାନେ ଦୀର୍ଘ ସମୟ ହେବ ଚାକିରି ସନ୍ଧାନରେ ଅଛନ୍ତି, ସେମାନେ ବିଶେଷ ରୂପରେ ଲାଭବାନ ହେବେ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶି ଏହି ଗଣେଶ ଚତୁର୍ଥୀ ପରେ ତାଙ୍କ ସମୟ ଉତ୍ତମ ରହିବାର ଅଛି। ଘରୋଇ ଜୀବନରେ ସୁଖ ଶାନ୍ତିର ସମୟ ଅତିବାହିତ କରିବେ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ମନ ଦେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ତୃତୀୟରେ ରହିଛି ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କର ଗଣେଶ ଚତୁର୍ଥୀ ପରେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ସାମାଜିକ କାର୍ଯ୍ୟରେ ସଫଳ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସମ୍ପର୍କୀୟ ସହ ଉତ୍ତମ ତାଳମେଳ ରହିବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଖୁସି ରହିବେ। ତେବେ ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀ ପରଠାରୁ ଏହି ତିନୋଟି ରାଶିର ଲୋକଙ୍କ ଉପରେ ଭଗବାନ ଗଣେଶଙ୍କର ବିଶେଷ କୃପା ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।